ବଢ଼ିଆ ହେଇଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସ୍ୱପ୍ନା, ଆପଣ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଏବେ ଟାଇମ୍ 6ଟା ହେଲା। ତ ମୋ ହଜବେଣ୍ଡ ଏବେ କମ୍ପାନୀରୁ ବା ଅଫିସରୁ ଆସିବେ, ତ ମୁଁ ତାଙ୍କ ପାଇଁ ସ୍ପେଶାଲ୍ ପିଜା ବନେଇବି। ତ ପିଜା ବେସ୍ରେ ମୁଁ ଆଜି ପିଜା ବନେଇବି ପୁରା ସିମ୍ପଲ୍ ଷ୍ଟାଇଲ୍ରେ। ଯଦି ଆପଣ ଖାଆନ୍ତୁ, ଯଦି ଭଲ ଲାଗିଲେ ମୋ ଚ୍ୟାନେଲ୍ ଲାଇକ୍ ସେୟାର ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲନ୍ତୁ ଆମେ ଏବେ ପିଜା ବେସ୍ରେ ପିଜା ବନେଇବା। ଦେଖନ୍ତୁ, ମୁଁ ଏଇଠି ପିଜା ବନେଇବା ପାଇଁ ପିଜା ବେସ୍ ଗୋଟେ ନେଇଛି ମାର୍କେଟ। ଚାଲନ୍ତୁ ଆମେ ଆଜି ଏଥିରେ ପିଜା ବନେଇବା। ଦେଖନ୍ତୁ, ମୁଁ ଏଠି ପିଜା କାଟୁଛି। ଟିକେ ଧୀରେ କାଟିବାକୁ ପଡ଼ିବ, ନହେଲେ ଏଇଟା ଭାଙ୍ଗିଯିବ। ଦେଖନ୍ତୁ, ଏଇଟା ଆମର ପିଜା ଦୁଇଟା ପିସ୍ ହେଇଯାଇଛି। ବାହିରେ ଆମେ ପିଜା ସସ୍ ଲଗେଇବା ଫାଷ୍ଟ। ଦେଖନ୍ତୁ, ସାଇଜରେ ଲଗେଇବାକୁ ପଡ଼ିବ। ଏବେ ଆମେ ଟିକେ ଚିଲି ସସ୍ ବି ପକେଇଦେବା ଭଲ ଭାବରେ। ଆକୁ ଚିଲି ସସ୍ ପକେଇକି ଆଉ ପିଜା ସସ୍ ପକେଇକି ଆକୁ ଭଲ ଭାବରେ ଚାରିକାନି ଲଗେଇଦେବା। ଏବେ ଆମେ ଟମାଟୋ କାଟିକି ରଖିବାର ରଖିଦେବା। ପିଆଜ ଆଉ ଟମାଟୋ କାଟିକି ରଖିଛେ, ଏ ଭିତରେ ସଜେଇକି ରଖିଦେବା। ଦେଖ, ଆମେ ଏଥିରେ ଚିଜ୍ ପକେଇଦେବା। ଦେଖ, ଆମେ ଗ୍ୟାସ୍ ଅନ୍ କରିଦେବା, କାଢ଼ିଦେବା। ଦେଖ, ଏଇଠି ମୁଁ ଗୋଟେ ଇଡ଼ଲି ହାଣ୍ଡି ନେଇଛି, ଏଥିରେ ଟିକେ ପାଣି ପକାଇ ଦେଇଛି। ଆପଣ ଚାହିଁଲେ କଢ଼େଇ ବି ନେଇପାରିବେ। ତ ମୁଁ ଏବେ ଜାଲିଟା ରଖିଦେଉଛି, ଉପରେ ଏଇଟା ରଖିଦେବା। ସ୍ଲୋ କରିକି ଗ୍ୟାସ୍ 15-20 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଓକେ ସାଙ୍ଗମାନେ, 20 ମିନିଟ୍ ପାଇଁ ଛାଡ଼ି ଦେଇଥିଲେ, ଆଉ ଦେଖିବା କ'ଣ ହେଇଛି ଆମର ପିଜା। ଚାଲନ୍ତୁ ଓପେନ୍ କରିବା। ୱାଓ, ବଢ଼ିଆ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆମର ପିଜା ହେଇଛି। ଆମେ ଲାଷ୍ଟରେ ଟିକେ ଆଇରେ ଧନିଆ ପତ୍ର ପକାଇ ଦେଇଛୁ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛୁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଓକେ, ଆକୁ ବାହାର କରିବା। କେମିତି କାଢ଼ିବା? ୱାହ, ଦେଖନ୍ତୁ, ମୋ ହଜବେଣ୍ଡ ଏଇଠି ଏବେ ପିଜା କାଟୁଛନ୍ତି। ୱାଓ, ଦେଖନ୍ତୁ। ଦେଖ, ଆମର ବର୍ତ୍ତମାନ ପିଜା ରେଡ଼ି। ଭଲ ଲାଗୁଛି ପିଜା?
ବଢ଼ିଆ ହେଇଛି, ଏକ୍ସଲେଣ୍ଟ। ସେମ୍ ଟେଷ୍ଟ ଯେଉଁ ପିଜା ସପ୍ରେ ଆପଣଙ୍କୁ ଯେଉଁଟା ମିଳିବ ସେମିତି ବଢ଼ିଆ, ଏକ୍ଦମ ମାନେ ୱାନ୍ ନମ୍ବର। ମୁଁ ଦେବି 100%ରୁ 100% ମାର୍କ ଦେବି। ବହୁତ ଭଲ ବନେଇଛ, thank you. ଆଉ ଭଲ ଅଛି, ଆପଣ ମଧ୍ୟ ଘରେ ଟ୍ରାଏ କରିପାରିବେ। ଆଉ ସ୍ୱପ୍ନାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ ସାଙ୍ଗମାନେ। Okay, love you all, bye bye.
ଟେଷ୍ଟି ଅଛି। ଦେଖ କେମିତି ଅଛି ପିଜା।
ଭଲ ଅଛି।
ଭଲ ଅଛି ପିଜା। ଆପଣ ବି ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। Okay, bye bye.
ଆଉ ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲକୁ।
ମୁଁ ଯେମିତି ସିମ୍ପଲ୍ ଷ୍ଟାଇଲ୍ରେ ପିଜା ବନେଇଲି, ସହଜରେ ଆପଣ ବି କମ୍ ସମୟ ଭିତରେ ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ବାଏ ବାଏ। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବା ଅନ୍ୟ ଭିଡ଼ିଓରେ। Take care, thank you for watching.